ଝାରସୁଗୁଡ଼ା ଏକାଦଶ ବାର୍ଷିକ ଉତ୍ସବ ଝାରସୁଗୁଡା ସଂମାନ 2019। ଆଜି ବରିଷ୍ଠ ନାଗରିକ ସଂଘ ଝାରସୁଗୁଡ଼ାର ଏକାଦଶ ପ୍ରତିଷ୍ଠା ଦିବସ ଓ ବାର୍ଷିକ ଉତ୍ସବ ସ୍ଥାନୀୟ ହୋଟେଲ ମ୍ୟାକ୍ଡୁସଠାରେ ପାଳନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଝାରସୁଗୁଡ଼ା ଶ୍ରୀ ଜ୍ୟୋତିରଞ୍ଜନ ପ୍ରଧାନ ଓ ସମ୍ମାନୀୟ ଅତିଥି ଭାବେ ଶ୍ରୀ ଫକିରାମ ମାଝୀ, ପିଡି ଡିଆରଡିଏ ଓ ସ୍ୱତନ୍ତ୍ର ଅତିଥି ଶ୍ରୀ ଆଶିଷ ଦୁବେ, ଦୁର୍ଗବତୀ ଓଏମ୍ପି ସେକେଣ୍ଡ ବାଟାଲିୟନ, ଝାରସୁଗୁଡ଼ା। ଏ ଅବସରରେ ପ୍ରଫେସର ସୂର୍ଯ୍ୟନାରାୟଣ ପଣ୍ଡାଙ୍କୁ ଝାରସୁଗୁଡ଼ା ସମ୍ମାନରେ ସମ୍ମାନିତ କରିଥିଲେ। ପ୍ରଫେସର ପଣ୍ଡା ଝଣ୍ଡାଚୌକଠାରେ ଜନ୍ମଗ୍ରହଣ କରିଥିଲେ। ପ୍ରଫେସର ପଣ୍ଡା ବର୍ତ୍ତମାନ ଚିକାଗୋ ବିଶ୍ୱବିଦ୍ୟାଳୟର ଓ ଚଣ୍ଡିଗଡ଼ ପଞ୍ଜାବର ନିର୍ଦ୍ଦେଶକ ଅଛନ୍ତି। ପ୍ରଫେସର ପଣ୍ଡା ପୋର୍ଟେବଲ ଆଇସିୟୁର ଆବିଷ୍କାର କରି ଦେଶ ବିଦେଶରେ ଏକ ଚର୍ଚ୍ଚିତ ଚେହେରା। ଫିଜି ଦ୍ୱାରା ମିଲେନିୟମ ଆଲାଏନ୍ସର ପୁରସ୍କାରରେ ସମ୍ମାନିତ ହୋଇଛନ୍ତି।